ସୋସିଆଲ ମିଡିଆରେ ସାମ୍ବାଦିକ ହେବେ ବିଜେଡି ନେତା। ଟ୍ରେନିଂ ନେଇଛନ୍ତି କେମିତି କରିବେ ପୋଷ୍ଟିଂ ଫେସବୁକ ଆଉ ଇନଷ୍ଟାରେ। ପ୍ରଶିକ୍ଷଣ ନେଇଛନ୍ତି ନିଜ ଗସ୍ତକୁ ନେଇ କଣ ଲେଖିବେ ତାଙ୍କ ପେଜରେ, କେମିତି କାଉଣ୍ଟର କରିବେ ବିରୋଧୀଙ୍କୁ ଦେବେ ମୁହଁତୋଡ଼ ଜବାବ। ହେଲେ ଏପଟେ କିନ୍ତୁ ସାମ୍ବାଦିକଙ୍କୁ ଛାଡୁନାହାନ୍ତି ସଚିବାଳୟ। ନେତା ନେଲେ ତାଲିମ, ଜାଣିଲେ ଏବେ ଯୁଗ ହେଉଛି ସୋସିଆଲ ମିଡିଆର, ଫେସବୁକ ଆଉ ଇନଷ୍ଟାଗ୍ରାମର। ଏଥିପାଇଁ ସବୁବେଳେ ଆକ୍ଟିଭ ରହିବାକୁ ହେବ ସୋସିଆଲ ମିଡିଆରେ। ସେ ଯୁବପିଢ଼ି ହୁଅନ୍ତୁ ବା ବୟସ୍କ, ଏବେ ସମସ୍ତଙ୍କ ହାତରେ ଆଣ୍ଡ୍ରୟଡ୍ ମୋବାଇଲ ଫୋନ୍। ଟିକେ କଣ ହେଲେ ଏବେ ଲୋକେ ମୋବାଇଲ ଫେସବୁକ ନହେଲେ ହ୍ବାଟସପ୍ ଦେଖୁଛନ୍ତି। ଏଥିପାଇଁ ସବୁ ନେତା ଏ ବିଷୟରେ ଜାଣିବା ଦରକାର, ନହେଲେ ଆଗାମୀ 100 ବର୍ଷର ସ୍ୱପ୍ନ ଦେଖୁଥିବା ଦଳ ଆଗକୁ ବଢିବ କେମିତି? ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆରମ୍ଭ ହୋଇଛି ଦଳର ଏକ ପ୍ରଶିକ୍ଷଣ ଶିବିର। କେବଳ ସରକାରୀ କାର୍ଯ୍ୟକ୍ରମ ନୁହେଁ, କିଏ କେଉଁଠିକୁ ଟୁର୍ କଲେ, ଲୋକଙ୍କ ସହ ଭେଟି କଣ ଆଲୋଚନା କଲେ, କେମିତି ଲୋକଙ୍କୁ ସରକାରଙ୍କ ଯୋଜନା ସବୁ ବୁଝାଇଲେ, ସେ କଥା କେମିତି ଲେଖିବେ ତାଙ୍କ ସୋସିଆଲ ମିଡିଆ ପେଜରେ, ତାକୁ ନେଇ ନେତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ନା, ଖାଲି ସରକାରଙ୍କ କାର୍ଯ୍ୟକ୍ରମ ନୁହେଁ, ଆମର ଯେଉଁ କାର୍ଯ୍ୟକ୍ରମ ସବୁ ବ୍ୟକ୍ତିଗତ ଭାବେ ମଧ୍ୟ ଯେଉଁମାନେ ଯାହା କରୁଛନ୍ତି ସେଗୁଡ଼ିକ ମଧ୍ୟ ପ୍ରତିଫଳିତ ହେବା ଉଚିତ। ଯେ ଆମେ ଗୋଟେ ଜାଗାକୁ ଗଲୁ, ସେଠି ଡାକ୍ତରଖାନାକୁ ଗଲୁ, ରୋଗୀ କିଭଳି ଅଛି, ତାକୁ କିଭଳି ସେବା ଦିଆହେଉଛି, ଏବଂ ସେଇଭଳି ଭାବରେ ଯେଉଁ ଆପଣ କହିଲେ ଯେଉଁଠି ସରକାରଙ୍କର କିଛି କାର୍ଯ୍ୟକ୍ରମ ଯଦି ଆବଶ୍ୟକତା ପଡ଼େ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଖାଲି କାର୍ଯ୍ୟ ରହିବ, ଖାଲି ସରକାରଙ୍କୁ ଗୁଣଗାନ କରିବୁ। କଥା ହେଉଛି ଶୁଣନ୍ତୁ, ସୋସିଆଲ ମିଡ଼ିଆରେ କାଉଣ୍ଟର ଏଟା ଜାଣନ୍ତି, ଆମେ ଯେଉଁ ଇନଷ୍ଟାଗ୍ରାମରେ କାହାର ପ୍ରତିବାଦ କରିବା ପାଇଁ ନାହିଁ, ମାନେ ଆମେ ଆମ ନିଜ କଥାଟା କହିବୁ ଯେ କ'ଣ କରୁଛୁ, ସେଇଥିପାଇଁ ଆମେ କାହା ବିରୋଧରେ ନୁହେଁ, ଆମର ଗୁଣ ଗାଇବୁ।
ତେବେ ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇନଷ୍ଟାକୁ ଅଧିକ ଫୋକସ୍ ଦିଆଯାଇଛି। ଦଳର ନେତାଙ୍କ ଆବଶ୍ୟକତା ଅନୁଯାୟୀ ବିଜେଡିର ସୋସିଆଲ ମିଡିଆ ଟିମ୍ ମଧ୍ୟ ଏମାନଙ୍କୁ ସାହାଯ୍ୟ କରିପାରେ। ଖାସ୍ କରି ବିଜେପିର ପ୍ରଚାରକୁ କେମିତି କାଉଣ୍ଟର କରାଯିବ ସେ ନେଇ ମଧ୍ୟ ଏହି ଶିବିରରେ ଆଲୋଚନା ହୋଇଥିବା କୁହାଯାଉଛି।
ବାସ୍ତବରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଗୋଟିଏ ଅପରିହାର୍ଯ୍ୟ ହେଇଛି ସେକ୍ଟର, ଯେଉଁଥିରେ ସୋସିଆଲ ମିଡ଼ିଆରେ କେଉଁଭଳି ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ, ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା, MLA MPs ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ ସେ ସମ୍ପର୍କରେ ଆଲୋଚନା ହେଲା। ଇନଷ୍ଟାଗ୍ରାମରେ, ଫେସବୁକରେ, ଟ୍ୱିଟରରେ ଯାହା ଯାହା ଅଛି ସେ ସମ୍ପର୍କରେ ଆଲୋଚନା ହେଲା।
24 ପାଇଁ ଗୋଟେ ବଡ଼ ଅସ୍ତ୍ର ହେବ ସୋସିଆଲ ମିଡ଼ିଆ।
ନିଶ୍ଚିତ ଭାବରେ 24 ଇଲେକ୍ସନ ପାଇଁ ହେବ, ବର୍ତ୍ତମାନ ସବୁ କ୍ଷେତ୍ରରେ ହେଉଛି।
ସୋସିଆଲ ମିଡ଼ିଆ ବିଷୟରେ ଯେମିତି ଚାଲିଛି, ଫେସବୁକ୍ ହଉ, ଟ୍ୱିଟର୍ ହଉ କି ଅଲଗା ଆମର ଇନଷ୍ଟାଗ୍ରାମ ହଉ, ସେଥିରେ କେମିତି ସୋସିଆଲ ମିଡ଼ିଆରେ ପବ୍ଲିସିଟି ବଢ଼ିବ ସେଇ ହିସାବରେ ଆମର ଯୋଜନା ଚାଲିଛି।
ଏ ଯେଉଁ ଇନଷ୍ଟାଗ୍ରାମ ବ୍ୟବହାର କରାହବ, ତା ଉପରେ ଗୁରୁତ୍ୱ କ'ଣ ସବୁ କୁହାହେଲା ଟ୍ରେନିଂରେ?
ଟ୍ରେନିଂରେ ସେମିତି କିଛି ନାହିଁ, ଯେମିତି କେମିତି ପବ୍ଲିସିଟି ବଢ଼ିବ ସେ ବିଷୟରେ ମାନେ ପ୍ଲାନିଂ କରାହେଉଛି। କେମିତି ଆମର ଗ୍ରାଉଣ୍ଡ ୱାର୍କ କେମିତି ଅଧିକା କରିକି ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବୁ, ସେଥିପାଇଁ ଆମର ଚେଷ୍ଟା ରହିବ।
କେବଳ ବିଜେଡି ନୁହେଁ, କଂଗ୍ରେସ ଏବଂ ବିଜେପି ମଧ୍ୟ ସୋସିଆଲ ମିଡିଆ ଉପରେ ଏବେ ଅଧିକ ଫୋକସ୍ ଦେବାରେ ଲାଗିଛନ୍ତି। କାରଣ ଆଗାମୀ ଦିନରେ ଯେଉଁ ଦଳ ଏହି ପ୍ଲାଟଫର୍ମରେ ଜୋରଦାର କ୍ୟାମ୍ପେନ୍ କରିବେ, ସେ ଦଳ ତାଙ୍କ ବାର୍ତ୍ତା ସେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ବୋଲି କୁହାଯାଉଛି। Bureau report, Odisha reporter.